ନମସ୍କାର, ଗୁଡି ଡିଶ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍ ପତ୍ରପୋଡ଼ା ମାଛ ତିଆରି କରିକି ଦେଖେଇବି। ଟ୍ରାଡ଼ିସନାଲି ପତ୍ରପୋଡ଼ା ଆଇଟମ୍ ଗୁଡ଼ିକୁ ଚୁଲିରେ ପୋଡ଼ାଯାଇଥାଏ, କିନ୍ତୁ ଆଜିକାଲି ସହରମାନଙ୍କରେ ଚୁଲି ମିଳିବା କଷ୍ଟକର। ସେଥିପାଇଁ ଗ୍ୟାସ୍ରେ ଅତି ସହଜରେ କିପରି ଆପଣ ଆକୁ ଘରେ ତିଆରି କରିପାରିବେ, ସେଇ ପ୍ରୋସେସଟା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ପତ୍ରପୋଡ଼ା ମାଛ। ପତ୍ରପୋଡ଼ା ମାଛ ତିଆରି କରିବା ପାଇଁ ମୁଁ ଏଠି 4 ପିସ୍ ଭାକୁର ମାଛ ନେଇଛି। ତାକୁ ଭଲ ଭାବରେ ସଫା କରିକି ସେଥିରେ ହଳଦୀ ଆଉ ଲୁଣ ଗୋଳେଇକି ରଖିଛି। ମସଲା ପାଇଁ ଏଠି ମୁଁ 1 ଚାମଚ ଧଳା ସୋରିଷ ଆଉ 1 ଚାମଚ କଳା ସୋରିଷ ଆଉ ହାଫ୍ ଚାମଚ ଜିରାକୁ କିଛି ସମୟ ପାଇଁ ପାଣିରେ ବତୁରେଇକି ରଖିଛି। ଅଳ୍ପ କିଛି ଧନିଆ ପତ୍ର ନେଇଛି, 4ରୁ 5 ଗୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କା। 3ରୁ 4 ଚାମଚ ଦହିକୁ ମୁଁ ଏଠି ଭଲ ଭାବରେ ଫେଣ୍ଟି ନେଇଛି। ଏବେ ମାଛ ଆଉ ଦହିକୁ ଟିକେ ସାଇଡ଼୍ କରିକି ଏଇସବୁ ବଳକା ଜିନିଷର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତା ପାଇଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଏଇ ସୋରିଷ ଆଉ ଜିରାକୁ ଦେଇଦେବି। ଏବେ ଏଥିରେ 2ଟା କଞ୍ଚା ଲଙ୍କାକୁ ଦେଇଦେବି। ଏଇ କଞ୍ଚା ଲଙ୍କା ବହୁତ ରାଗ, ସେଥିପାଇଁ ମୁଁ ଏଥିରେ 2ଟା ୟୁଜ୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ସବୁ ରସୁଣକୁ ଦେଇଦେବି ଆଉ ଧନିଆ ପତ୍ରକୁ ବି ଏଥିରେ ଦେଇଦେବି। ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବି। ବେଙ୍ଗଲୀମାନେ ଏଥିରେ ଚିନି ବି ୟୁଜ୍ କରନ୍ତି, କିନ୍ତୁ ମୁଁ ଏଠି ୟୁଜ୍ କରିନି। ଆପଣ ଯଦି ଚାହାନ୍ତି ୟୁଜ୍ କରିପାରିବେ। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏହି ମସଲା ପେଷ୍ଟକୁ ଟିକେ ଥିକ୍ କନସିଷ୍ଟେନ୍ସିରେ ରଖିବେ। ଏଇଠି ମୁଁ ମସଲାକୁ ବାଟି ନେଇଛି। ଆପଣ ଏଠି ଦେଖିପାରୁଥିବେ ମୁଁ କେମିତିଆ କନସିଷ୍ଟେନ୍ସି ରଖିଛି। ଏଇ ମସଲା ପେଷ୍ଟକୁ ଆଉ ଗୋଟେ ବାଉଲକୁ ମୁଁ ବାହାର କରିନେବି। ଏବେ ଏଥିରେ ମୁଁ 2ରୁ 3 ଚାମଚ ଦହିକୁ ଦେଇଦେବି। ଦହିକୁ ଦେବା ଆଗରୁ ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେଇକି ସ୍ମୁଥ୍ କରିନେବେ। ଏବେ ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେବା ଫଳରେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏସବୁକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେବି, ଯେମିତି ସୋରିଷ ତେଲ, ଦହି ଆଉ ମସଲା ପେଷ୍ଟ ଭଲ ଭାବରେ ମିକ୍ସ ହେଇଯିବେ। ଏବେ ମୁଁ ଏଥିରେ ହାଫ୍ ଚାମଚ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏଇଟା ଖାଲି କଲର୍ ପାଇଁ ମୁଁ ଏଠି ଦେଉଛି, କାହିଁକିନା ଆମେ ମସଲାରେ ମଧ୍ୟ କଞ୍ଚା ଲଙ୍କା ବାଟିଥିଲେ। ହାଫ୍ ଚାମଚରୁ ବି କମ୍ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଏସବୁକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେବି। ବ୍ୟାଟରକୁ ଥିକ୍ ରଖିବା ଦ୍ୱାରା ଯେତେବେଳେ ଆମେ ୟାକୁ ପତ୍ରରେ ଦେବା, ସେଇଟା ବାହାରକୁ ବାହାରି ଯିବନି, ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିବ। ସେଥିପାଇଁ ଯେତେବେଳେ ଆପଣ ମସଲା ବାଟୁଛନ୍ତି, ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଯଦି ବାଟି ନ ହେଉଛି, ତେବେ ମଝିରେ ଆଉ 1ରୁ 2 ଚାମଚ ପାଣି ଦିଅନ୍ତୁ। ଏବେ ମୁଁ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଦେଇଦେବି। ମୁଁ ଏଠି ଭାକୁର ମାଛ ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ମାଛ ଏଥିରେ ୟୁଜ୍ କରିପାରିବେ। ବୋନଲେସ୍ ମାଛ ଯଦି ଆପଣ ପାଉଛନ୍ତି, ଏଥିରେ ୟୁଜ୍ କଲେ ଆହୁରି ଭଲ ହେବ। ଏବେ ଏଇ ମାଛ ପିସ୍ ଗୁଡ଼ାକୁ ମସଲାରେ ଭଲ ଭାବରେ କୋଟ୍ କରିନେବା, ଯେମିତି ମସଲାର ସବୁ ଫ୍ଲେଭର୍ ମାଛ ଭିତରେ ଆସିଯିବ। ମସଲାକୁ ମାଛ ପିସ୍ରେ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ମାଛକୁ ପୋଡ଼ିବା ପାଇଁ କଦଳୀପତ୍ର ମୁଁ ଏଠି ୟୁଜ୍ କରୁଛି। ମାଛ ମ୍ୟାରିନେଟ୍ ହେଉଥିବା ଭିତରେ କଦଳୀପତ୍ରକୁ ଗ୍ୟାସ୍ର ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଅଳ୍ପ ସମୟ ପାଇଁ ସେକି ନେବା। ଏମିତି କରିବା ଦ୍ୱାରା ପତ୍ର ବହୁତ ସଫ୍ଟ ହେଇଯାଇଥାଏ। ଏଥିରେ ମାଛ ରଖିକି ଫୋଲ୍ଡ କଲାବେଳେ ଏହା ଫାଟି ନଥାଏ। ପୂର୍ବରୁ ଏହି ଚ୍ୟାନେଲରେ ପତ୍ରପୋଡ଼ା ଚିଙ୍ଗୁଡ଼ିର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। କଦଳୀପତ୍ରକୁ ଏଠି ଭଲ ଭାବରେ ମୁଁ ସେକି ନେଇଛି। ପଛରେ ଥିବା ମଝି ଶିରାକୁ ମଧ୍ୟ ମୁଁ କାଟି ନେଇଛି। ପତ୍ରକୁ ମୁଁ ଏବେ ଆପଣଙ୍କୁ ଫୋଲ୍ଡ କରିକି ଦେଖାଉଛି। ସେକି ସାରିଲା ପରେ କେତେ ନରମ ହେଇଯାଇଛି, ଯେମିତି ଭାଙ୍ଗିଲେ ବି ପତ୍ରର କୌଣସି ଅଂଶରେ ବି ଫାଟୁନି। ପତ୍ର ପୋଡ଼ା କଲାବେଳେ ସବୁବେଳେ କଦଳୀପତ୍ରର ପଛପଟେ ଥିବା ମୋଟା ଶିରାକୁ ବାହାର କରିନେବେ। ଏବେ ଏହି ପତ୍ରରେ ମାଛ ପିସ୍ ଗୁଡ଼ାକ ଦେଇଦେବି। ପ୍ରଥମେ ଏଥିରେ ଅଳ୍ପ କିଛି ମସଲାକୁ ଦେବି।
ଏବେ ଏଥିରେ ମୁଁ 2 ପିସ୍ ମାଛ ଦେଇଦେବି। ଯେହେତୁ ମୋର ଏଠି ପତ୍ରର ସାଇଜ୍ ବଡ଼ ଅଛି, ମୁଁ ଏଠି 2 ପିସ୍ ମାଛ ରଖୁଛି। ଯଦି ଆପଣଙ୍କର ପତ୍ରର ସାଇଜ୍ ଛୋଟ ଥିବ, ଆପଣ ଗୋଟେ ପିସ୍ ମାଛ ରଖିକି ଆର ଗୋଟେ ପ୍ୟାକେଟ୍ ବନେଇ ନେବେ। ସେଇ ମାଛ ପିସ୍ ଉପରେ ଆଉ ଟିକେ ମସଲାକୁ ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ ମଝିରୁ 2 ଫାଳ କରିକି ତା ଉପରେ ମୁଁ ଦେଇଦେଉଛି। ଏବେ ଏଇ ପତ୍ରକୁ ଆମେ ମାଛ ଉପରେ ର୍ୟାପ୍ କରିକି ତାର ଗୋଟେ ସୁନ୍ଦର ପ୍ୟାକେଟ୍ ବନେଇ ନେବା। ଯେହେତୁ ପତ୍ରକୁ ଆମେ ଆଗରୁ ଗ୍ୟାସ୍ରେ ସେକି ନେଇଛେ, ପତ୍ର ଏକଦମ ନରମ ହେଇଯାଇଛି, କେଉଁଠୁ ବି ଫାଟିବନି ଆପଣ ଏମିତି ଯେତେବେଳେ ପ୍ୟାକେଟ୍ ତିଆରି କରିବେ। ପତ୍ରକୁ ଫୋଲ୍ଡ କଲାବେଳେ ଆପଣ ଟିକେ କେୟାରଫୁଲି ଫୋଲ୍ଡ କରିବେ। ଯଦି ଆପଣଙ୍କ ମସଲା ଟିକେ ଗ୍ରେଭି ହେଇଯାଇଥିବ, ତେବେ ତାହାର ବାହାରି ଯିବାର ସମ୍ଭାବନା ଥାଏ। ଏଇଠି ଆପଣ ଟିକେ କେୟାରଫୁଲି ଦେଖନ୍ତୁ ମୁଁ ଆକୁ କେମିତି ଫୋଲ୍ଡ କରୁଛି। ଏଇଭଳି ଭାବରେ ଆପଣ ଫୋଲ୍ଡ କରିନେବେ। ପତ୍ରକୁ ମୁଁ ଏଇଠି ଫୋଲ୍ଡ କରିନେଇଛି। ନର୍ମାଲ ସୂତା ଦ୍ୱାରା ଆକୁ ଆମେ ବାନ୍ଧି ନେବା। ଏହି ପ୍ୟାକେଟକୁ ସୂତାରେ ର୍ୟାପ୍ କଲାବେଳେ ବି ଟିକେ ସାବଧାନର ସହକାରେ ଆପଣ ର୍ୟାପ୍ କରିବେ, କାରଣ ବେଳେବେଳେ ସୂତାର ଦାଢ଼ରେ ପତ୍ର କଟିଯାଏ। ଏଇଠି ମୋର ଗୋଟେ ପ୍ୟାକେଟ୍ ରେଡ଼ି ହେଇଯାଇଛି। ମୁଁ ଭଲ ଭାବରେ ସୂତାରେ ଆକୁ ବାନ୍ଧି ନେଇଛି। ସେଇଭଳି ଭାବରେ ଆଉ ଗୋଟେ ପ୍ୟାକେଟ୍ ବନେଇ ନେବି। ଏଇ ପତ୍ରଟିକୁ ମଧ୍ୟ ମୁଁ ସେଇଭଳି ଭାବରେ ଗ୍ୟାସ୍ରେ ଦେଖେଇକି ଭଲ ଭାବରେ ସେକି ନେଇଛି। ଫାର୍ଷ୍ଟ ପ୍ୟାକେଟ୍ ବନେଇଲା ବେଳେ ଆମେ ଯେଉଁ ପ୍ରୋସିଜର୍ ଫଲୋ କରିଥିଲେ, ଏଠି ମଧ୍ୟ ସେଇ ପ୍ରୋସିଜର୍ ଫଲୋ କରିବା। ପ୍ରଥମେ ଅଳ୍ପ କିଛି ମସଲା ଦେଇକି, ତା ଉପରେ 2 ପିସ୍ ମାଛ ରଖିକି, ପୁଣି ତା ଉପରେ ମସଲା ଦେଇକି, ଗୋଟେ କଞ୍ଚା ଲଙ୍କା ଦେଇକି, ତାପରେ ଆକୁ ଭଲ ଭାବରେ ବାନ୍ଧି ନେବା। ପୂର୍ବ ପ୍ୟାକେଟ୍ ଭଳିକି ଆକୁ ମୁଁ ଏମିତି ଫୋଲ୍ଡ କରିନେବି। ତାପରେ ଗୋଟେ ସୂତା ଦ୍ୱାରା ଆକୁ ଭଲ ଭାବରେ ବାନ୍ଧି ନେବି। ଦୁଇଟା ପ୍ୟାକେଟ୍ ଏଇଠି ଭଲ ଭାବରେ ମୋର ରେଡ଼ି ହେଇଯାଇଛି। ଏବେ ୟାକୁ ପୋଡ଼ିବା। ପୋଡ଼ିବା ପାଇଁ ଏଠି ମୁଁ ଗୋଟେ ରୁଟି ସେକା ତାୱା ନେଇଛି, ତାକୁ ଭଲ ଭାବରେ ଗରମ କରି ନେଇଛି। ତା ଉପରେ 1.5 ଚାମଚ ମୁଁ ତେଲ ଦେଇଛି। ତେଲ ଦେବା ଦ୍ୱାରା ଯେତେବେଳେ ଆମେ ଆ ଉପରେ କଦଳୀ ପତ୍ର ରଖିକି ପୋଡ଼ିବା, ସେଟା ପତ୍ର ପୋଡ଼ି ହେବନି, ଧୀରେ ଧୀରେ ଆରାମସେ ଭିତର ମାଛ ବେକ୍ ହେବ। ତେଲକୁ ତାୱାର ଚାରି ସାଇଡ଼୍ରେ ଏମିତି ଖେଳେଇ ନେବା। ତାୱାରେ ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ସେଇ 2ଟା ପ୍ୟାକେଟ୍କୁ ମୁଁ ଏଠି ଦେଇଦେଉଛି। ଗୋଟେ ଲିଡ୍ ଦ୍ୱାରା ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ମୋର 15 ମିନିଟ୍ ହେଇଗଲାଣି। ଏବେ ଆକୁ ମୁଁ ଆଉ ଗୋଟେ ପାଖକୁ ଓଲଟେଇ ନେବି। 2ଟା ସ୍ପାଚୁଲା ସାହାଯ୍ୟରେ ତାକୁ ଆଉ ଗୋଟେ ପାଖକୁ ଓଲଟେଇ ନେବା। ଆଉ ଗୋଟେ ପାଖକୁ ଓଲଟେଇ ସାରିଲା ପରେ ପୁଣି ଥରେ ଲିଡ୍ ଦ୍ୱାରା କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପୁଣି 15 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ଏଇଠି ମୋର 15 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଲିଡ଼୍କୁ ବାହାର କରି ନେଉଛି। ଟୋଟାଲ୍ ମୁଁ ଏଠି 30 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିସାରିଲିଣି। ଆପଣମାନେ ଏଇଠି ଦେଖିପାରୁଥିବେ ପତ୍ର ଭଲ ଭାବରେ ପୋଡ଼ି ହେଇଗଲାଣି। ଆପଣ ଏଇଠି ଦେଖିପାରୁଥିବେ ଆ ଭିତରୁ କିଛି ପାଣି ବି ବାହାରୁନି। ତାର କାରଣ ହେଉଛି ମସଲାକୁ ମୁଁ ଏଇଠି ଥିକ୍ କନସିଷ୍ଟେନ୍ସିରେ ରଖିଥିଲି। ଏହି ଦୁଇ ପ୍ୟାକେଟ୍କୁ ପୁଣି ଥରେ ଆରପଟକୁ ଓଲଟେଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଲିଡ଼୍ ଦ୍ୱାରା କଭର୍ କରିକି ଛାଡ଼ିଦେବା। ଆପଣମାନେ ଏଇଠି ଦେଖିପାରୁଥିବେ ପତ୍ର କେମିତି ଫୁଲି ଯାଉଛି, ମାନେ ତା ଭିତରେ ଷ୍ଟିମ୍ ଭଲ ଭାବରେ ଅଛି ଆଉ ମାଛ ଏକଦମ ସିଝିଗଲାଣି। ଲୋ ଫ୍ଲେମ୍ରେ ମୁଁ ଆକୁ 5 ମିନିଟ୍ ପାଇଁ ବେକ୍ କରିସାରିଲିଣି। ଟୋଟାଲ୍ ମୁଁ ଏଠି 35 ମିନିଟ୍ ପର୍ଯ୍ୟନ୍ତ ଆକୁ ପୋଡ଼ିଛି। ଆପଣ ଏଠି ଦେଖିପାରୁଥିବେ ପତ୍ର ଏକଦମ ଭଲ ଭାବରେ ପୋଡ଼ିଯାଇଛି। ଆପଣ ଆକୁ ଥରେ ଘରେ ତିଆରି କଲେ ଜାଣିପାରିବେ ପୋଡ଼ିଲା ବେଳେ ଆର ବାସ୍ନା କେତେ ବଢ଼ିଆ ଆସୁଛି। ଏବେ ମୁଁ ପତ୍ର ଖୋଲିକି ଦେଖାଉଛି ତା ଭଲ ଭାବରେ ସିଝିଛି କି ନାହିଁ ଭିତର ମାଛ। ୱାଓ, ଦେଖିପାରୁଛନ୍ତି ତାର ଟେକ୍ସଚର୍ ଆଉ ତା କଲର୍ କେତେ ବଢ଼ିଆ ଆସିଛି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ମୁଁ ତ କହିବି ଆପଣ ନିଶ୍ଚିତ ଆକୁ ଘରେ ଟ୍ରାଏ କରନ୍ତୁ। ଯେହେତୁ ଏଇଟା ବହୁତ ଗରମ ହେଇଛି ଏବେ, ତେଣୁକରି ମୁଁ ଆକୁ ଚାମଚରେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ ଏଇଠି ମାଛ କେତେ ଭଲ ଭାବରେ ସିଝି ଯାଇଛି। ମୁଁ ତ ଆକୁ ଗରମ ଅରୁଆ ଭାତ ସାଙ୍ଗରେ ଖାଇବି, ଆପଣ ଆକୁ ପଖାଳ ସାଙ୍ଗରେ ମଧ୍ୟ ଖାଇପାରିବେ। ଏହା ବହୁତ ଭଲ ଲାଗିଥାଏ ପଖାଳ ସାଙ୍ଗରେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏହା ଆପଣମାନଙ୍କୁ ଭଲ ଲାଗିଥାଏ, ନିଜ ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ସାଙ୍ଗରେ ଆକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।